ଅଦିନିଆ ବର୍ଷା ସାଜିଲା କାଳ, ଝଡ଼ ତୋଫାନରେ ଝଡ଼ିଗଲା ଆମ୍ବ। ଚଳିତ ବର୍ଷ ଆମ୍ବ ବିକ୍ରି କରି ଦି ପଇସା ରୋଜଗାର କରିବ ବୋଲି ଆଶା କରିଥିଲା ଚାଷୀ। ମାତ୍ର ଅଦିନିଆ ବର୍ଷାରେ ଭାଙ୍ଗି ପଡ଼ିଛି ଚାଷୀର ମେରୁଦଣ୍ଡ। ଏ ବର୍ଷ ବଉଳ ଭଲ ଧରିଥିଲା, କଷି ବି ହେଲା, ମାତ୍ର ଆମ୍ବ ବଢ଼ିବା ବେଳକୁ ଦାଉ ସାଜିଲା ଝଡ଼ ତୋଫାନ ବର୍ଷା।
ମୁଁ ଆମ୍ବ ବିକ୍ରି କରେ 4.5 ଲକ୍ଷରୁ 5 ଲକ୍ଷ। ଆମ ଗାଁରେ ମିନିମମ୍ କୋଟିଏରୁ 1.5 କୋଟି ଟଙ୍କା ମାନେ ଆମ୍ବ ବିକ୍ରି ହୁଏ। ବର୍ତ୍ତମାନ ଆମ୍ବ ଗୋଟିଏ ମାନେ ଆମ୍ବ ଖାଇବା ପାଇଁ ବି ନାହିଁ। ସରକାର ଭାଇ, ଆମର ଦାବି ଯେ ଏଇ ଯେଉଁ କରୋନା ପାଇଁ ବର୍ତ୍ତମାନ ହେଇଛି, ଏ ଯାହା ବି ଆମ୍ବ ଥିଲା ମିନିମମ୍ ମାନେ ଯେଉଁ 2-4 କୁଇଣ୍ଟାଲ 5 କୁଇଣ୍ଟାଲ ଥିଲା ଆମ୍ବ, ଯାହା ପଡ଼ିଗଲା, ତାକୁ ବି ଆମେ କରୋନା ପାଇଁ କୌଣସି ଆଡ଼େ ବିକ୍ରି କରି ଟିକ୍ରି କରିପାରିଲିନି। ତେଣୁ ଆମେ ବର୍ତ୍ତମାନ ମଧ୍ୟବିତ୍ତ ଶ୍ରେଣୀର ମାନେ ଯେଉଁ ଚାଷୀ ଆମେ ଅଛୁ, ଆମେ ଗୋଟିଏ ଟଙ୍କା ବି ପାଇବୁ ନାହିଁ ଏବଂ ଆମେ ହାହାକାରରେ ମରୁଛୁ। ତେଣୁ ଆମର ସରକାରକୁ ଅନୁରୋଧ ହେଉଛି, ଆମ ପାଇଁ ଲୋନ୍ ଛାଡ଼ କରିବା ପାଇଁ ଆମେ ସରକାର ପାଖେ ଆପତ୍ତି କରୁଛୁ।
ଛେଣ୍ଡିପଦା ଅଞ୍ଚଳରେ ବିଭିନ୍ନ ପ୍ରକାରର ଆମ୍ବ ଫଳିଥାଏ। ଚାଷୀମାନେ ଗଛର ଯତ୍ନ ନେବା ସହ ଏଥିରେ ସାର ପ୍ରୟୋଗ କରିଥାନ୍ତି। ଏପରିକି ବଉଳ କଷି ଧରିବା ପରେ ଚାଷୀମାନେ ଦିନ ରାତି ତୋଟା ଜଗିଥାନ୍ତି। ଏହି ତୋଟାରୁ ବାଇଗଣ ପଲେଇ, ଆମ୍ରପଲ୍ଲୀ, ତୋଟାପଲ୍ଲୀ, ନୀଲମ, ଦଶରୀ ଓ ଲେଙ୍ଗଡ଼ା ଭଳି ଆମ୍ବ ବାହାରିଥାଏ। ମାତ୍ର ଏବର୍ଷ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହୋଇଛନ୍ତି ଆମ୍ବ ଚାଷୀ।
ଆମ୍ବ ଚାଷ ଆମ କିସିଣ୍ଡା ଗ୍ରାମର ପ୍ରାୟ ଶତକଡ଼ା 95 ଲୋକ ଚାଷ କରନ୍ତି, ଯେଉଁମାନେ କି ମିନିମମ୍ 10,000ରୁ 8 ଲକ୍ଷ 10 ଲକ୍ଷ ପର୍ଯ୍ୟନ୍ତ ଆମ୍ବ ବିକ୍ରି କରନ୍ତି। ଆମ୍ବ ଲଗାନ୍ତି, ଆମ୍ବ ଲଗେଇଛନ୍ତି ନୀଲମ, ଆମ୍ରପଲ୍ଲୀ, ଲେଙ୍ଗଡ଼ା, ତାପରେ ଦଶରୀ, ତାପରେ ବାଇଗଣପଲ୍ଲୀ, ତୋଟାପଲ୍ଲୀ, ଏମିତି ବିଭିନ୍ନ ପ୍ରକାର ଆମ୍ବ ଲଗେଇଛନ୍ତି। ଆଉ ଏଇ ବର୍ଷ ଭଗବାନଙ୍କ କୃପାରୁ ଭଲ ବଉଳ ଆସିଥିଲା। ବଉଳ ଆସିଲେ କ'ଣ ହେବ? ସେ ବଉଳ ଆସି ଯାହା ନ ଆସି ତାହା। ଆମ୍ବ ତାହେଲେ ବର୍ଷା ହେଲା, କୁହୁଡ଼ି ହେଲା, କୁଆପଥର ହେଲା, ଯାହାପରି ଏପରି ହେବା ଫଳରେ ଆମର ଯେତେ ସବୁ ଆମ୍ବ ଗଛ, ମୁଁ ପ୍ରାୟ 600ରୁ 700 ଗଛ ଲଗେଇଛି, କିନ୍ତୁ ମୁଁ ଏ ବର୍ଷ ଗୋଟେ ଖାଇବାକୁ ପାଇବି କି ନାହିଁ ସନ୍ଦେହ।
ଅଦିନିଆ ବର୍ଷା ସାଙ୍ଗକୁ କରୋନା ମାଡ଼ ଚାଷୀ ଉପରେ ସାଜିଛି ଦାଉ। ଏଭଳି ପରିସ୍ଥିତିରେ ସହାୟତା ପାଇଁ ଦାବି କରିଛନ୍ତି ଚାଷୀ।
ଚଳିତ ବର୍ଷ ପ୍ରାକୃତିକ ବିପର୍ଯ୍ୟୟରେ ଉଜୁଡ଼ିଛି ଆମ୍ବ ଫସଲ। ଫଳରେ ଲକ୍ଷ ଲକ୍ଷ ଟଙ୍କା ବିକ୍ରି କରୁଥିବା ଆମ୍ବ ଚାଷୀ ଏବେ ଆମ୍ବଟିଏ ଖାଇବା ପାଇଁ ପାଲଟିଛି ସାତ ସପନ। ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥ ସାଙ୍କ ରିପୋର୍ଟ, ଦି ଅର୍ଗସ୍ .in।